କରିବି ମୁହିଁ? ବାଲ୍ୟ ସଖା ଡାକ ମତେ ବିବ୍ରତ କରିଦେଉଛି। ମୁଁ ନିଶ୍ଚୟ ଚଳିଯିବି ସେହି ଗୋପ ବୃନ୍ଦାବନ। ହେଲେ ବଂଶୀ ତ ମୋ ପାଖରେ ନାହିଁ। ହେ ବଂଶୀ, ମତେ କାହିଁ ପାଇଁ ଛାଡ଼ି ଚାଲିଗଲୁ ରେ ବଂଶୀ? ମତେ କାହିଁ ପାଇଁ ଛାଡ଼ି ଚାଲିଗଲୁ? ଆ ବଂଶୀ, ଆ ମୋ ପାଶକୁ ବଂଶୀ। ମୁଁ ନିଶ୍ଚୟ ଚଳିଯିବି ଗୋପ ବୃନ୍ଦାବନ। ବଂଶୀ, ମୋ ପାଶକୁ ଫେରିଆ। ବଂଶୀ, ମୋ ପାଶକୁ ଫେରିଆ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସୁଦାମା, ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାରେ। ଫେରିଆ ମୁଁ ଯିବି ଯମୁନା। ସଖା, ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। ଝୁରୁଛି ଯମୁନା ଜଳ, ବୃନ୍ଦାବନ ଆକୁଳ, ବୃନ୍ଦାବନ ଆକୁଳ। ତୁ ହିଁ ଡାକିବୁ ଧରିଣ, ତୁ ହିଁ ଡାକିବୁ ଧରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ସଖା।
ସଖାକୁ ନ ଦେଖି ପ୍ରାଣ, ସଖାକୁ ନ ଦେଖି ପ୍ରାଣ ହେଉଥିବ ଝୁରିରେ। ଫେରିଆ ମୁଁ ଯିବି ଯମୁନା। ବଂଶୀ ସଖା, ବଂଶୀ ମୋ ପାଶେ ଫେରିଆ, ବଂଶୀ ମୋ ପାଶେ ଫେରିଆ ସଖା। ମୁଁ ନିଶ୍ଚୟ ଚଳିଯିବି ସଖାଙ୍କ ନିକଟେ। ହଁ, ନିଶ୍ଚୟ ଚଳିଯିବି ସଖାଙ୍କ ନିକଟେ।
ସ୍ୱାମୀ, ଆଜି କାହିଁ ବାତୁଳ ପରେ ହେଉଅଛ ସ୍ୱାମୀ?
ସତ୍ୟଭାମା, ମତେ ମୋ ବାଲ୍ୟ ସଖାର ଡାକ ବିବ୍ରତ କରିଦେଉଛି। ସତ୍ୟଭାମା, ମତେ ମୋ ବାଲ୍ୟ ସଖାର ଡାକ ବିବ୍ରତ କରିଦେଉଛି। ମନେ ହେଉଛି ଏହି କ୍ଷଣି ଚାଲିଯିବି ଗୋପ ବୃନ୍ଦାବନ।
ଆରେ, ଆମ ପାଖରେ ପରା ଅଷ୍ଟ ପାଟ ବସି ଅଛନ୍ତି, ଆଉ ଆମକୁ ଏକା କରି ତୁମେ କୁଆଡ଼େ ଛାଡ଼ି ଚାଲିଯିବ ପ୍ରଭୁ? ନା, ତୁମେ ଆମକୁ ପର କରି ଚାଲିଯାଅ ନା ଠାକୁରେ।
ହେ ସତ୍ୟଭାମା, ମୋର ମନେ ପଡୁଛି ସେଇ ବାଲ୍ୟ କାଳର ସଖା ସୁଦାମାଙ୍କ କଥା, ଆଉ ମନେ ପଡୁଛି ସେଇ ରାଧା ମାଇଙ୍କ କଥା। ସେଇ ସର ଲବଣୀ ଖାଇ କେତେ ଆନନ୍ଦରେ କାଟୁଥିଲି ସେଇ ଗୋପ ବୃନ୍ଦାବନେ। ମୁଁ ନିଶ୍ଚୟ ଚଳିଯିବି ସେଇ ରାଧା ମାଇଙ୍କ ନିକଟେ। ହଁ, ଚଳିଯିବି ରାଧା ମାଇଙ୍କ ନିକଟେ।
ପ୍ରଭୁ, ମୁଁ ଠିକ ଜାଣେ ତୁମେ ସେଇ ରାଧା ଗୌଡ଼ଣୀ ପ୍ରେମ ପାଇଁ ପାଗଳ ହେଇ।
ସତ୍ୟଭାମା,
ହଁ, ତୁମେ ସେଇ ରାଧା ଗୌଡ଼ଣୀ ପ୍ରେମ ପାଇଁ ପାଗଳ ହେଇ।
ନା ସତ୍ୟଭାମା, ତୁମେ ମତେ ରାଧା ମାଇଙ୍କ ଚରିତ୍ରରେ କଳଙ୍କ ଲଗାଅ ନାହିଁ ସତ୍ୟଭାମା। ମୋ ରାଧା ମାଇ ଅଟନ୍ତି ପବିତ୍ର। ହଁ, ମୋ ରାଧା ମାଇ ଅଟନ୍ତି ପବିତ୍ର।
ହଁ,
ସେ ସଦା ସର୍ବଦା ମନ ଦେଇ ମତେ ଭଲ ପାଆନ୍ତି ସତ୍ୟଭାମା। ହଁ, ମୋ ରାଧା ମାଇ ଅଟନ୍ତି ପବିତ୍ର।
ସେଇଥିପାଇଁ ତ ତାଙ୍କରି ପ୍ରେମରେ ପଡ଼ି ତୁମେ ଉପଦ୍ରୁପ ହଉଛ, ଆଉ ଆମେ ଯେତେ ନିଜର କଲେ ବି ଆମକୁ ଭାବୁଛ ପର।
ସତ୍ୟଭାମା। ସତ୍ୟଭାମା, କାହିଁ ପାଇଁ ବୃଥାଟାରେ ଗର୍ବ ଅହଙ୍କାର ବହିଣ ହୃଦରେ, ଗର୍ବ ଅହଙ୍କାର ବହିଣ ହୃଦୟରେ କାହିଁ ପାଇଁ ଈର୍ଷାରେ ଜଳୁଅଛ ତୁମେ ସତ୍ୟଭାମା? ହଁ ସତ୍ୟଭାମା, ଗର୍ବ ଅହଙ୍କାର ଯେଉଁ ମନୁଷ୍ୟ ମନରେ ଥାଏ, ନିଶ୍ଚୟ ନିଶ୍ଚୟ ଶେଷରେ ତାର ହୋଇଥାଏ ପତନ। ହଁ, ନିଶ୍ଚୟ ଶେଷରେ ଫଳ ହୋଇଥାଏ ତାର ପତନ।
ନା ସ୍ୱାମୀ, ମୁଁ ସେଇଟାକୁ ଘୃଣା କରେ, ଘୃଣା।
ସତ୍ୟଭାମା,
ସେଇଟା ନରକର କୀଟ ହେ, ଟାଣୁଛି ପାଖକୁ। ନରକର କୀଟ ହେ, ଟାଣୁଛି ପାଖକୁ ତାର।
ହାଣ୍ଡି ଧରି ବିକେ ମଥୁରା ଦାଣ୍ଡ। ଆଉ କୁଳବଧୂ ହୋଇ ଦହି ହାଣ୍ଡି ଧରି ବିକେ ମଥୁରା ଦାଣ୍ଡ।
ସତ୍ୟଭାମା,
କଉଡ଼ି ପାଇଁ କି ଦେହ ବିକି ଦିଏ, କଉଡ଼ି ପାଇଁ କି ଦେହ ବିକି ଦିଏ, ଲାଜ ନାହିଁ ତା ମୁହଁର। ଆଉ ବାଜୁଛି ନଗରା ବ୍ରଜପୁର ସାରା, କୂଳଟା ଅଟଇ ତାର।
ସତ୍ୟଭାମା,
କୂଳ ସାରା ସାରା କୂଳଟା ଅଟଇ ତାର।
ସତ୍ୟଭାମା,
ପରପୁରୁଷର ପାଗଳିନୀ ହୋଇ, ଏଠି ପରପୁରୁଷର ପାଗଳିନୀ ହୋଇ ଆର୍ତେ ଥାଏ ରଜନୀର ସେଟା ନରକ।
ହେ ସତ୍ୟଭାମା, କାହିଁ ପାଇଁ ରାଧା ମାଇଙ୍କ ଚରିତ୍ରରେ ଲଗାଅ କଳଙ୍କ? ମୋ ରାଧା ମାଇ ଅଟନ୍ତି ପବିତ୍ର, ମୋ ରାଧା ମାଇ ଅଟନ୍ତି ପବିତ୍ର।
ହଁ, ସେଇଥିପାଇଁ ସେ ରାଧା ମାଇକି ଭୁଲି ପାରୁନା, ତାରି ପ୍ରେମରେ ପଡି ସଦା ସର୍ବଦା ଉବୁଟୁବୁ ହଉଛ। ଆଉ ଆମେ ଯେତେ ନିଜର କଲେ ବି ଆମକୁ ଭାବୁଛ ପର।
ସତ୍ୟଭାମା,
ଚୁପ୍ କର ସତ୍ୟଭାମା। ଗର୍ବ ଅହଙ୍କାରେ ହୋଇନ ତୁ ଅନ୍ଧ, ଭୁଲି ଯାଇଛୁ ଗୁରୁଜନ। ତୋ ଜିଭଟା ଲେଉଟୁଛି କିପରି ସତ୍ୟଭାମା?
ନାନୀ,
ଏତେ ବଡ଼ କଥା କହିପାରୁଛୁ ତୁ ପତି ଦେବତାଙ୍କୁ। କୃଷ୍ଣ ପାଟରାଣୀ ହେଲୁ ତୁ ଅଜ୍ଞାନୀ, ଭୁଲି ଗଲୁ ଗୁରୁଜନ। କୃଷ୍ଣ ପାଟରାଣୀ ହେଲୁ ତୁ ଅଜ୍ଞାନୀ, ଭୁଲି ଗଲୁ ଗୁରୁଜନ। ଗର୍ବ ଅହଙ୍କାରେ ହୋଇନ ତୁ ଅନ୍ଧ, ଗର୍ବ ଅହଙ୍କାରେ ହୋଇନ ତୁ ଅନ୍ଧ, ଭୁଲି ଗଲୁ ଗୁରୁଜନ। ପତି ଦେବତାଙ୍କୁ ତୁଚ୍ଛ ତୁ ମଣିଲୁ, ଅହଙ୍କାର କିମ୍ବା ମନରେ ଆଣିଲୁ। ପତି ଦେବତାଙ୍କୁ ତୁଚ୍ଛ ତୁ ମଣିଲୁ, ଅହଙ୍କାର କିମ୍ବା ମନରେ ଆଣିଲୁ।
ପତି ଦେବ ହଉଛନ୍ତି ଜଣେ କପଟି ଆଉ ଜଣେ ଲମ୍ପଟି।
ସତ୍ୟଭାମା।
ହେ ସତ୍ୟଭାମା, କାହିଁ ପାଇଁ ଗର୍ବ ଅହଙ୍କାରୀ ହୋଇଣ ଯେ ଅନ୍ଧ? ହଁ, ଗର୍ବ ଈର୍ଷାରେ ଚଳିବା ନୁହେଁ ଉଚିତ ସତ୍ୟଭାମା, ନୁହେଁ ଉଚିତ।
ମନେ ରଖ ନାନୀ, ମୁଁ ହଉଛି ସତ୍ୟାତୀତ ନନ୍ଦିନୀଙ୍କ ଝିଅ ସତ୍ୟଭାମା।
ସ୍ୱାମୀ,
ରୁକ୍ମିଣୀ,
ଯାହା ଦୋଷ କରିଅଛୁ କରିଦିଅ କ୍ଷମା।
ରୁକ୍ମିଣୀ,
ଭୋନାଥ, କ୍ଷମା କର,
ରୁକ୍ମିଣୀ,
ଯାହା ଦୋଷ ମୋର। ଭୋନାଥ କ୍ଷମା କର, ଯାହା ଦୋଷ ମୋର। ଯାହା ଦୋଷ କଲୁ ପାଦେ, ଯାହା ଦୋଷ କଲୁ ପାଦେ, ଦିଅନ୍ତୁ ଶରଣ ହେ। ଭୋନାଥ କ୍ଷମା କର, ଯାହା ଦୋଷ ମୋର। ଜୀବନ ଦେବତା ମୋର, ଚିନ୍ତା ଦୂର କର। ଜୀବନ ଦେବତା ମୋର, ଚିନ୍ତା ଦୂର କର। ନାମ ଲେଖା ହେଉ ସଦା, ନାମ ଲେଖା ହେଉ ସଦା ହୃଦୟର ମନ୍ଦିର ହେ। ଶିବ କହେ କ୍ଷମା କର ଆହେ ଗିରିଧର।
କାହିଁ ପାଇଁ ବୃଥାଟାରେ କରୁଛ ଭାବନା ରୁକ୍ମିଣୀ? ତୁମେ ପରା ଅଷ୍ଟ ପାଟବସୀଙ୍କ ମଧ୍ୟରେ ଅତି ପ୍ରିୟ ମୋହର। ହଁ, ଅତି ପ୍ରିୟ ମୋହର। ନ କର ଭାବନା, ମୋ ଚନ୍ଦ୍ର ବଦନା, ନ କର ଭାବନା ମୋ ଚନ୍ଦ୍ର ବଦନା, କାହିଁ ପାଇଁ ବୃଥାଟାରେ କର ଭାବନା, ନ କର ଭାବନା। ପୁତନା ରାକ୍ଷସୀ ମାରି ହୋ ଉଶ୍ୱାସିଲି ବସୁନ୍ଧରୀ, ତୁମେ ପରା ଅଟ ମୋର ମନ ମୋହନା, ନ କର ଭାବନା। ବଞ୍ଚିଥିଲେ ପାଶେ ମନ ମୋହିବି ସିନା, ନ କର ଭାବନା। ସଦା ଶିବ ଗୀତେ କହି ହୋ କାହିଁକି ଉଣା ମନ ସହି, କ୍ଷଣକରେ ଗର୍ବ ଚୂର୍ଣ୍ଣ କରିବି ସିନା, ନ କର ଭାବନା। ହେ ରୁକ୍ମିଣୀ, କାହିଁ ପାଇଁ ବୃଥାଟାରେ କରୁଛ ଭାବନା? ଏବେ ଚାଲ ଚଳିଯିବା ଅନ୍ତପୁରେ। ମୁଁ ନିଶ୍ଚୟ କରିଣ ସ୍ନାନ କରିବି ମନହିଁ, ହଁ ହଁ, ନିଶ୍ଚୟ କରିବି ମନହିଁ। ଏବେ ଚାଲ ରୁକ୍ମିଣୀ,